ଘରେ ସାହାନାଇ ବାଜିବା ପୂର୍ବରୁ ଉଠିଗଲା କୋକେଇ। ଘରକୁ ବୋହୂ ଆସିବା ପୂର୍ବରୁ ସବୁଦିନ ପାଇଁ ଘର ଛାଡ଼ି ଚାଲିଗଲେ ମୁରବୀ। ଏବେ ସେହି ଅଗଣା ଖାଲି ଲାଗିବ, ଯୋଉ ଅଗଣାରେ ମାଙ୍କ ସହ ବେଶ୍ ଥଟ୍ଟା ତାମସା କରୁଥିଲେ ଲୁବୁନ-ଟୁବୁନ। ଆଉ ସେ ଥଟ୍ଟା ଭିତରେ ବି କଥା ଚାଲିଥିଲା ପୁଅର ବାହାଘର ବିଷୟରେ। ଆଉ ପୁଅ ବି କହୁଥିଲେ, ମା ତୋ ଦେହ ଭଲ ହେଇଯାଉ, ତୋ ଆଶା ମୁଁ ପୂରଣ କରିଦେବି। କାରଣ ମାଙ୍କର ଆଶା ଥିଲା ଘରକୁ ନୂଆ ବୋହୂ ଆସିବ ଆଉ ବୋହୂର ହାତ ପରସା ଖାଇବେ। ସେଥିପାଇଁ ବଡ଼ ପୁଅ ଲୁବୁନଙ୍କର ବାହାଘର ମଧ୍ୟ ଖୋଜା ଚାଲିଥିଲା। ହେଲେ ସେ ସୁଖ ବୋଧେ ମାଙ୍କ ଭାଗ୍ୟରେ ନଥିଲା। କେତେ କଣ ଆଶା ଦେଖିଥିଲେ, କେତେ କଣ ସ୍ୱପ୍ନ ଦେଖିଥିଲେ, ଆଉ ଏବେ ସବୁ ସ୍ୱପ୍ନ ମରିଚିକା ପରି ଲାଗୁଛି। ତିନି ପୁଅ ତିନି ବୋହୂରେ ଫାଟି ପଡ଼ିଥାନ୍ତା ଘର ଅଗଣା, ହେଲେ ବୋଧେ କାହାର ନଜର ଲାଗିଗଲା ଆଉ ହାତ ଛାଡ଼ି ଚାଲିଗଲେ ମା। ଗତକାଲି ଲୁବୁନ-ଟୁବୁନଙ୍କ ମାଙ୍କର ବିୟୋଗ ହୋଇଛି। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ମଧ୍ୟ ସମ୍ପନ୍ନ ହୋଇଥିଲା। ଆଉ ଯେଉଁଠି ତିନି ପୁଅଙ୍କୁ ଅସହାୟ ଅବସ୍ଥାରେ ଦେଖିବାକୁ ମିଳିଥିଲା। ପୂର୍ବରୁ ବାପା ଚାଲି ଯାଇଥିଲେ, ଆଉ ଏବେ ମା। ଅସୁସ୍ଥତା ହେବା କାରଣରୁ ତାଙ୍କୁ ଡକ୍ଟର ମଧ୍ୟ ଦେଖାଉଥିଲେ, କିନ୍ତୁ ବିଧିର କିଛି ଅଲଗା ଲେଖା ଥିଲା। ସେଥିଲାଗି ତିନି ପୁଅଙ୍କୁ ଏକା କରି ଚାଲିଗଲେ ମା। ଭୁବନେଶ୍ୱରରୁ ଗୌତମୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।